ମାଲକାନଗିରି କାଲିମେଳାରେ ଶତକ ମାରିଲା ପେଟ୍ରୋଲ ଦର। ପେଟ୍ରୋଲ ଦର ଲିଟର ପିଛା 100 ଟଙ୍କା 72 ପଇସା ରହିଛି। ସେହିପରି ଡିଜେଲ ଲିଟର ପିଛା 98 ଟଙ୍କା 29 ପଇସା ରହିଛି। ତେଲ ଦର ବୃଦ୍ଧିକୁ ନେଇ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଏପଟେ ଭୁବନେଶ୍ୱରରେ ପେଟ୍ରୋଲ ଦର ଲିଟର ପିଛା 94 ଟଙ୍କା ରହିଛି।
ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 94 ଟଙ୍କା 72 ପଇସା ପ୍ରତି ଲିଟର ପିଛା ରହିଥିବା ବେଳକୁ ଡିଜେଲ 92 ଟଙ୍କା 55 ପଇସା ରହିଛି। ଯଦି ଦେଖିବା, ଗତ 2 ମାସ ଭିତରେ ପେଟ୍ରୋଲ 3 ଟଙ୍କା 45 ପଇସା ବୃଦ୍ଧି ହୋଇସାରିଛି ପ୍ରତି ଲିଟର ଏବଂ ଡିଜେଲ 4 ଟଙ୍କା 43 ପଇସା ପ୍ରତି ଲିଟର ବୃଦ୍ଧି ହେଇଛି। ଏ ବୃଦ୍ଧିକୁ ଆମେ କହିପାରିବା ଯେ ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ଦର 5ରୁ 6 ଡଲାର ପ୍ରତି ବ୍ୟାରେଲ ବୃଦ୍ଧି ହେବା ଯୋଗୁଁ ଏ ଦର ବୃଦ୍ଧିଟି ହେଇଛି। କିଛି ଜାଗାରେ ଯଦି ଦେଖିବା, ପ୍ରଥମ ଥର ପାଇଁ ଭାରତରେ ପେଟ୍ରୋଲ ଦର 100 ଟଙ୍କାରୁ ଅଧିକ ହେଇଛି। ଓଡ଼ିଶାରେ ମଧ୍ୟ କାଲିମେଳା ବୋଧେ ଗୋଟିଏ ଜାଗା ଯେଉଁଠିକି 100 ଟଙ୍କାରୁ ଉର୍ଦ୍ଧ୍ୱ ଦର ପହଞ୍ଚିଛି।